ବରଗଡ଼ ଜିଲ୍ଲା ପଦ୍ମପୁର ସହର ଏହି ଆଖପାଖ ଅଞ୍ଚଳ ଏକ ବାଣିଜ୍ୟ ପେଣ୍ଠସ୍ଥଳୀ। ଏହି ସହରକୁ ଲୋକମାନେ ଆବଶ୍ୟକ ଜିନିଷପତ୍ର କିଣିବାକୁ ଆସିଥାନ୍ତି। ପାଟଣାଗଡ଼ ଠାରୁ ଛତିଶଗଡ଼କୁ ତଥା ବରଗଡ଼ରୁ ନୂଆପଡ଼ା ଆଡ଼କୁ ଯାନବାହନରେ ଲୋକମାନେ ଯାତାୟାତ କରିଥାନ୍ତି। ଏଠାରେ ଭେଉଁରିଆ ଘଡ଼ି ଛକଠାରେ ଆଜକୁ 2 ମାସ ହେଲା ଟ୍ରାଫିକ୍ ଲାଇଟ୍ ସମସ୍ୟା ଦୂର ହୋଇପାରୁନାହିଁ, ଯଦ୍ୱାରା ଟ୍ରାଫିକ୍ ଲାଇଟ୍ ନଥିବାରୁ ଛୋଟ ବଡ଼ ଦୁର୍ଘଟଣା ହେବାର ଆଶଙ୍କା ଅଛି। ପାର୍ବଣ ଋତୁ ସରିଲା, ଦୀପାବଳି ଗଲା, କାଳୀପୂଜା ଗଲା, ତଥାପି ଟ୍ରାଫିକ୍ ଲାଇଟ୍ର ଦେଖାନାହିଁ। ପ୍ରଶାସନର ଦୃଷ୍ଟି ପଡ଼ୁନାହିଁ କି ଏନ୍ଏସ୍ର ଦୃଷ୍ଟି ପଡ଼ୁନାହିଁ। ପୁଣି କଚେରୀ ଛକକୁ ପ୍ରବେଶ ପଥରେ ଆବଶ୍ୟକ ଅନୁଯାୟୀ ଲାଇଟ୍ ନାହିଁ। ଟ୍ରାଫିକ୍ ପାଇଁ ଜଣେ ହୋମଗାର୍ଡ ଦିବାକର ଦିବାରାତି କାର୍ଯ୍ୟରତ ଥିବାବେଳେ ଏବେ ଜଣେ କନେଷ୍ଟବଳ ନିଯୁକ୍ତି ପାଇଛନ୍ତି। କାହିଁକି ଏପରି ଅଣଦେଖା କରାଯାଉଛି, ତାହା ପ୍ରଶ୍ନବାଚୀ ସୃଷ୍ଟି ହୁଏ। ତେଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଶୀଘ୍ର ଟ୍ରାଫିକ୍ ଲାଇଟ୍ ସଂଯୋଗ କରିବା ପାଇଁ ସର୍ବସାଧାରଣରେ ଦାବି ହୁଏ। ପଦ୍ମପୁର ପ୍ରସନ୍ନ ମହାନନ୍ଦଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।